ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଏ ଅଧ୍ୟାୟରେ ଆମ ସହିତ ଅଛନ୍ତି, ଆମେ ଯାହାଙ୍କ ପାଖକୁ ଆସିଛୁ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ସେବକ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପ୍ରଭୁଙ୍କୁ ଯେତିକି ସେବାର ମନୋଭାବ ନେଇ ମହାପ୍ରଭୁଙ୍କ ପାଖରେ ସେବା କରନ୍ତି, ଗୋମାତାଙ୍କର ସେବା କରନ୍ତି, ସର୍ବୋପରି ଦୁଃଖୀ ରଙ୍କି ଦୀନ ଯେଉଁମାନେ ଅଛନ୍ତି, ଦୀନନାଥମାନଙ୍କର ମଧ୍ୟ ସେବାର ଗୋଟିଏ ସ୍ପୃହା ଆଗ୍ରହ ଥାଏ। ତେଣୁ ନିଶ୍ଚିତ ଭାବରେ ସେବାର ଭାବକୁ ନେଇକି କ'ଣ ରହିଥାଏ, ସେ ଗୋବିନ୍ଦଙ୍କର ସେବା ହେଉ, ଗୋମାତାଙ୍କର ସେବା ହେଉ, ପ୍ରତ୍ୟେକ ମନର ସେବା ଭାବ ଆସିଲେ କିଭଳି ପ୍ରଭୁଙ୍କର କୃପା ମିଳେ, ଗୋବିନ୍ଦଙ୍କର କୃପା ମିଳେ। ବିଶେଷ ଭାବରେ ଆମେ ଯେହେତୁ ଜଗନ୍ନାଥଙ୍କର ସେବା କରୁଛନ୍ତି, ସେ ଅନୁଭବ ନିଶ୍ଚିତ ଭାବରେ ରହିଥିବ। ଆଜି ତାଙ୍କ ସହିତ ସାକ୍ଷାତ କରିବା। ଜୟ ଜଗନ୍ନାଥ ଟିଭି ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ ଆମ ଜୟ ଜଗନ୍ନାଥ ଟିଭିର ପରିବାରର, ନିଶ୍ଚିତ ଭାବରେ ଆପଣଙ୍କର ପ୍ରେରଣା, ଆପଣଙ୍କର ଯେଉଁ ରହିଛି ପରାମର୍ଶ, ସେଥିପାଇଁ ଆମେ ଆସୁ। ଏ ଚାଲିଛି ବର୍ତ୍ତମାନ ମହାପ୍ରଭୁଙ୍କର ଅନବସର ସମୟ, ଗୁପ୍ତ ସେବା। ଏ ଗୁପ୍ତ ସେବା ଯେତେବେଳେ ଆସେ, ସ୍ନାନ ଯାତ୍ରା ଆସିଯାଏ, ରଥଯାତ୍ରା ଆସିଯାଏ, ଗୋଟେ ଘନିଷ୍ଠତା, ଗୋଟେ ଆତ୍ମୀୟତା ମହାପ୍ରଭୁଙ୍କ ସହିତ ଆପଣଙ୍କର ଆସିଯାଏ। ବିଶେଷ ଭାବରେ ଆପଣ ଯେହେତୁ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ମହାପ୍ରଭୁଙ୍କର, ଏ ଆପଣାର ଭାବ ଆପଣଙ୍କର ଆପଣ ରଖିଥାନ୍ତି। କ'ଣ କହିବେ? ଆଜି ଭକ୍ତବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ଅନେଇଥାନ୍ତି ଆପଣଙ୍କର ସେଇ ଭକ୍ତିର କଥା, ଭାବର କଥାକୁ ଶୁଣିବା ପାଇଁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଥମ କଥା ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟି, ଆମର ତ ବହୁତ ଚ୍ୟାନେଲ ଚାଲିଛି, ଆମର ବହୁତ ଚ୍ୟାନେଲ ଚାଲିଛି, ସେଇଟା ବଡ଼ ଜିନିଷ ନୁହଁ। ସାରା ଓଡ଼ିଶା ଭିତରେ ବହୁତ ଚ୍ୟାନେଲ ଆମର ଚାଲିଛି, ଓଡ଼ିଆ ଚ୍ୟାନେଲ। ଏଇ ଚ୍ୟାନେଲଟି ଆଉ 24 ଘଣ୍ଟା ଚ୍ୟାନେଲ ଆମର। ଆଉ ପ୍ରତ୍ୟେକ ଲୋକ ଯେଉଁ ଏଠିକା ଭକ୍ତ ମଣ୍ଡଳୀ ଆସନ୍ତି ଏବଂ ଘରେ ଘରେ ବସିକିରି ଯିଏ ନ ଆସିପାରନ୍ତି ବି, ଆମର ଏଇ ଚ୍ୟାନେଲଟିକି ସେମାନେ ଶ୍ରଦ୍ଧାର ସହିତ, ଭାବର ସହିତ ଗ୍ରହଣ କରିଥାନ୍ତି। କାହିଁକି ନା ଏଇଟା 24 ଘଣ୍ଟା ଲୋକମାନେ ଟିକେ ଆସନ୍ତି ସ୍ୱତନ୍ତ୍ର ପ୍ରଭୁଙ୍କୁ ଦେଖିବା ପାଇଁକି। ପ୍ରଭୁଙ୍କୁ ଯଦି ନ ଆସିପାରୁଛି, ଏଇ ଚ୍ୟାନେଲ ମାଧ୍ୟମରେ ସେ 24 ଘଣ୍ଟା ଜାଣିପାରୁଛି ମନ୍ଦିରର ନୀତିଗତି, ଭଲ ମନ୍ଦ, ପ୍ରଭୁଙ୍କର ଯାନି ଯାତ୍ରା। ଏଠି ଯେଉଁ 12 ମାସେ 13 ଯାତ୍ରା ହୁଏ, ସେଇଟା ବଡ଼ ଜିନିଷ ନୁହଁ। ଏଠି 12 ମାସରେ ପ୍ରତ୍ୟେକ ଦିନ ହିଁ ଯାତ୍ରା ହୁଏ। ଆମେ ଯେଉଁ କହୁଛେ 12 ମାସ 13 ଯାତ୍ରା, ସେଇଟା ନାହିଁ। ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ଏଠି ଲାଗି ରହିଛି ପ୍ରଭୁଙ୍କ ମନ୍ଦିରରେ ଯାତ୍ରା। ପ୍ରତ୍ୟେକ ଲୋକ ଆପଣ ଯିଏ ଏଇ ନିଶା ଚଳି ପଳେଇ ଆସେ ଜୟ ଜଗନ୍ନାଥ ଟିଭି ଦେଖିବାରେ, ସେ କେବେ ହେଲେ ଏକୁ ମିସ୍ କରିବେ ନାହିଁ। ଆଉ ଏଇ ଜୟ ଜଗନ୍ନାଥ ଟିଭି ମୁଁ ଏତେ ଭଲ ପାଏ, ଯେଉଁ ଆମେ ଯେତେବେଳେ ଚାହିଁବ, ଆମେ ନିଜେ ବି ମନ୍ଦିର କ'ଣ ସମୟ କ'ଣ ହେଲା, ସାଙ୍ଗେ ଟିଭିଟା ମାଗିଲା ବେଳକୁ ଦେଖେଇଦେବ, ଏଇ ସମୟ ଚାଲିଛି, ଏଇ ଜୟ ଜଗନ୍ନାଥ ଟିଭି ଚାଲିଛି। ଆମେ ସେବା ଦେଇକିରି ବି କିନ୍ତୁ ପ୍ରତ୍ୟେକ ଭକ୍ତମଣ୍ଡଳୀ ବି ଏକୁ ଦେଖନ୍ତି। ମୁଁ ବହୁତ ଆଶୀର୍ବାଦ ଜୟ ଜଗନ୍ନାଥ ଟିଭି ଉପରେ ଏବଂ ଆମ ଅଗ୍ରୱାଲ ପରିବାର ଉପରେ ବହୁତ ଆଶୀର୍ବାଦ। ସୀତାରାମ ବାବୁ ଥିଲେ, ଆମର ନମିତା, ତାଙ୍କ ବାପା ସତ୍ୟବାବୁ ଥିଲେ ମୋର ଘନିଷ୍ଠ ବନ୍ଧୁ, ଭଲ ସମ୍ପର୍କ। ଆଉ ସେଇ ଯେଉଁ ଏଇ ଚ୍ୟାନେଲଟି ନମିତା ଆଉ ବାହାର କରିଛି, ନମିତା ଅଗ୍ରୱାଲା, ମାନେ ବହୁତ ଧନ୍ୟବାଦ ସେ ତାଙ୍କୁ। ଚ୍ୟାନେଲ ତାଙ୍କ ଯେଉଁ କେତେ କୋଟି କୋଟି ଲୋକ ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟିଭି, ମାନେ ଜଗନ୍ନାଥଙ୍କର ନୀତି କାନ୍ତି ଭଲ ମନ୍ଦ ଏଣ୍ଟାୟାର ଦେଖେଇ ପାରୁଛନ୍ତି, ସବୁ ଅନୁଭବ କରୁଛନ୍ତି। ଯାହା ହଉ, ଭଲ ଲାଗିଲା ଏଇ ଟିଭି ଚ୍ୟାନେଲଟା। ଏମିତି ଜଗନ୍ନାଥ କରନ୍ତୁ, ସବୁବେଳେ ଚାଲିଥାଉ। ଆପଣମାନେ ଆସନ୍ତୁ, ପ୍ରତ୍ୟେକ ଲୋକର ନିଅନ୍ତୁ, କିଏ କ'ଣ କହୁଛି କ'ଣ ନାହିଁ, ପ୍ରଭୁଙ୍କ କଥା ବି ଶୁଣନ୍ତୁ। ଆଜି ଜଗନ୍ନାଥ ଗୁପ୍ତ ସେବା ନିର୍ଣ୍ଣୟ କରିଛନ୍ତି ଏବଂ ତାଙ୍କ ସେବା ଆମେ ଆମର ଆବାଳ ବୃଦ୍ଧ ବନିତା ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛୁ। ଏଇ ଯେଉଁ ଗୁପ୍ତ ସେବା, ଏକୁ ଦେବଙ୍କୁ ଅଗୋଚର, କାହିଁକିନା ଜଗନ୍ନାଥ ଅବିକା ମର୍ତ୍ତ୍ୟଧାମରେ ମାନବୀୟ ଲୀଳା କରୁଛନ୍ତି। ଏଇଟା ପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା କହିଲେ ଲୋମ ଟାଙ୍କି ଯାଏ। ଜଗନ୍ନାଥର ମାନବୀୟ ଲୀଳା ଏଇଟା। ମାନବ ମାନେ ଯେମିତି ମଣିଷ ଯାହା ଖାଉଛି, ପିଉଛି, ବୁଲୁଛି, ଜଗନ୍ନାଥଙ୍କର ସେମ୍ ସବୁ, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ଏଇ 15 ଦିନଟା ପ୍ରଭୁ ଆମ ସାଙ୍ଗେ ରହନ୍ତି, ତାଙ୍କୁ କିଏ ଦେଖିପାରିବେ ନାହିଁ। ଏକମାତ୍ର ଆମର ପିଲାଠୁ ବଡ଼ ଯାକେ, ବୁଢ଼ା ଯାକେ ସମସ୍ତେ ପ୍ରଭୁଙ୍କ ସେବା କରିବେ। କିଏ ଜଗନ୍ନାଥଙ୍କୁ ତେଲ ଲଗେଇ ଦେଉଛି, କିଏ ଜଗନ୍ନାଥଙ୍କୁ ଚନ୍ଦନ ଲଗେଇ ଦେଉଛି, କିଏ ଜଗନ୍ନାଥଙ୍କୁ ଫୁଲ ଲଗେଇ ଦେଉଛି, କିଏ ଜଗନ୍ନାଥଙ୍କୁ ବିଞ୍ଚଣାରେ ବିଞ୍ଚି ଦେଉଛି, କିଏ ପ୍ରଭୁଙ୍କୁ ମୋଡ଼ା ଘଷା କରିଦେଉଛି ତାଙ୍କ ଜ୍ୱର ଭଲ ହେଇଯାଉ ବୋଲିକା। ଆଉ ମାନେ ଆବେଗ ବିନା ଇଏରେ ଗୋଟିଏ ବସ୍ତ୍ର ପିନ୍ଧିବେ, ଶୁକ୍ଳ ବସ୍ତ୍ର, ଧଳା ବସ୍ତ୍ର ପିନ୍ଧି ଆମେ ପ୍ରଭୁଙ୍କୁ ଯାଇ ପୂଜା କରୁ, ଗୁପ୍ତ ସେବା ସେଟାକୁ ଯାହାକୁ କହନ୍ତି। ଆଉ ଜଗନ୍ନାଥଙ୍କର ସେ ଏଇ ଯେଉଁ ମୁହୂର୍ତ୍ତ ସେବାଟା, ଏଇଟା ଅତି ମାନେ ଲୋଭନୀୟ, ଶୋଭନୀୟ। ମାନେ ପ୍ରଭୁଙ୍କର ଏଇ ଲୀଳାଟାକୁ ଦେଖିବାକୁ ସମସ୍ତେ ଶୁଣିବାକୁ ତ ଦେଖିପାରିବେ ନାହିଁ, ଶୁଣିବାକୁ ଅପେକ୍ଷା କରିଥାନ୍ତି। ଏଇ ଯେଉଁ 15 ଦିନ ଗୁପ୍ତ ସେବା ଜଗନ୍ନାଥ ରହନ୍ତି, ଏଇ ଗୁପ୍ତ ସେବାଟାକୁ ବ୍ରହ୍ମା ଶିବ ବି ଜାଣିପାରି ନାହାନ୍ତି। ଆଜି ଆପଣଙ୍କ କଥା କହିଲି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଭଗବାନ ଜଗନ୍ନାଥ ସ୍ୱତନ୍ତ୍ର ବିଷ୍ଣୁ, ସିଏ କି ଜାଣିପାରିନି। ସେଥି ଯୋଗୁଁ ଜଗନ୍ନାଥ ଗୋଟେ ପାଞ୍ଚଣ ଭୋଗ ହୁଏ, ଯାହାକୁ ପଣା ଭୋଗ କହନ୍ତି। ସେଇ ପଣା ଭୋଗ ଯେ ବାହାରେ ହୁଏ, ସେ ତାଟି ବାହାରେ ତାଟି ପଡ଼ିଥାଏ, ତାଟି ଭିତରେ ଜଗନ୍ନାଥ ରହିଥାନ୍ତି। ତା ତାଟି ବାହାରେ ରାତିରେ ଭୋଗଟା ହୁଏ। ସେଇ ଭୋଗରେ ବ୍ରହ୍ମା ଶିବଙ୍କର ଫଟୋ ପଡ଼େ ଏବଂ ସେଇଠି ପ୍ରଭୁ କହିଥିଲେ, ଆମେ ତ କେତେ ଏଇ 15 ଦିନଟା ମୁଁ ମୋ ଭାଇମାନଙ୍କ ସାଙ୍ଗରେ ଗୁପ୍ତ ସେବାରେ ରହିବି, କାରଣ ଏଇଟା ମାନବ ଲୀଳା, ମାନବ ସେବା। ଲୋକ ଜାଣିବେ ମୋର ଜ୍ୱର ହେଉଛି, ମଣିଷକୁ ଜ୍ୱର ହେଉଛି, ମୋତେ ବି ଜ୍ୱର ହେଉଛି। ମଣିଷ ଖାଉଛି ଔଷଧ, ମୁଁ ବି ଖାଉଛି, ମୁଦୁକ ଔଷଧ ଖାଉଛି। ଏ ଫଳ ମୂଳ ଛେନା କ୍ଷୀର ଦୁଧ ପ୍ରଭୁ ଖାଆନ୍ତି। ଏଇ ଗୁପ୍ତ ସେବା ସନ୍ଧ୍ୟାବେଳେ ଆମର ଆରମ୍ଭ ତାଟି ଖୋଲେ, ତାଟି ତାକୁ କୁହନ୍ତି, ତାଟି ଖୋଲେ, ଆମେ ଗୁପ୍ତ ସେବାରେ ନିୟୋଜିତ ହଉ ପ୍ରଭୁଙ୍କ ପାଖରେ। ରାତିରେ ପ୍ରଭୁଙ୍କୁ ଦୁଇଥର ଭୋଗ ହୁଏ। ଥରେ ସନ୍ଧ୍ୟାବେଳେ ମହାପ୍ରଭୁ ଭୋଗ ହୁଏ, ତାପରେ ରାତି ଗୋଟେ ପରେ ଆଉ ଥରେ ପ୍ରଭୁଙ୍କୁ ମହାପ୍ରଭୁଙ୍କୁ ଚକଟା ତାକୁ କୁହନ୍ତି, ଚକଟା ଭୋଗ କହନ୍ତି, ଭୋଗ ହୁଏ। ସେଇ ଭୋଗ ଆମେ ମହାପ୍ରଭୁଙ୍କୁ କରୁ, କରିକି ପୁଣି ତାଟି ପଡ଼େ, ପୁଣି ତା ଗୋଟିଏ ପ୍ରଦୀପ ଜଳେ, ଗୋଟା ଭିତରେ ଅନ୍ଧାର ଭିତରେ ଗୋଟିଏ ପ୍ରଦୀପ ଜଳୁଥିବ, ସାଇଥିରେ ଭଗବାନଙ୍କ ଗୁପ୍ତ ସେବା ହୁଏ। ମାନେ ସେ ଲୋଭନୀୟ ଜିନିଷ, ସେ ଜିନିଷ ଆପଣଙ୍କ ଭାଷାରେ ମୁଁ କହିପାରୁନି। ଏକବାର ଆତ୍ମା ପରମାତ୍ମା ସେତେବେଳେ ମିଳନ ହୁଏ। ଆତ୍ମା ପରମ ଭଗବାନ ପରମାତ୍ମା ସ୍ୱତନ୍ତ୍ର। ଆମର ତାଙ୍କ ଗେଲ କୁଣ୍ଢିଆ କୁଣ୍ଢି ପିଲାମାନେ ଆମେ ଯାଉଥିଲେ, କୁଣ୍ଢିଏ ପକଉଥିଲେ, ମହାପ୍ରଭୁଙ୍କୁ ଭାବରେ ପୂଜା ହୁଏ।
ପ୍ରକୃତରେ ଯେଉଁ କଥାଟି କହିଲେ, ସାରା ସଂସାର, ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେବତା ବି ଯାହାଙ୍କର ଦର୍ଶନ ପାଆନ୍ତି ନାହିଁ 15 ଦିନ କାଳ, ପବନ ବାୟୁ ସେ ସ୍ପର୍ଶ ନଥାଏ ସେ ଗୃହକୁ, ଆବଦ୍ଧ କୋଠରୀ ଭିତରେ, ଅଣସର କୋଠରୀ ଭିତରେ ଆପଣ ସ୍ପର୍ଶ କରିବାର ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସେ ଅଧିକାର ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଯେମିତି ବ୍ୟକ୍ତ କରୁଥିଲେ ଯେ ସେ କଥା ଅବ୍ୟକ୍ତ ଅବର୍ଣ୍ଣନୀୟ, ବାସ୍ତବରେ ସେ କଥା ଅବର୍ଣ୍ଣନୀୟ ଅବ୍ୟକ୍ତ। ଯେଉଁ 15 ଦିନ କାଳ ଆପଣ ସେ ଅନବସର ଗୃହକୁ ଯାଆନ୍ତି, ଯେଉଁ ସମୟରେ ସେବାରତ ରୁହନ୍ତି, ସେ ସେବାରତ ସମୟରେ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ପ୍ରଭୁଙ୍କୁ ନେଇ ଗୋଟେ ଆପଣାର ଆତ୍ମୀୟତା ସମ୍ପର୍କ ବାନ୍ଧି ହେଇଥିବ।
ନିଶ୍ଚିତ ବାନ୍ଧି ହେଇଥାଏ। ମୁଁ ଆପଣଙ୍କୁ କହିଲି ଯେ ଯେଉଁ ଲୋକ ଯେତେବେଳେ ଯିଏ ଭଗବାନ ଅନ୍ୟ ଦେବତା ହୁଅନ୍ତୁ ପଛେ, ଯିଏ ଦର୍ଶନ କରିବ ବର୍ଷ ଭିତରେ 15 ଦିନ କମ୍, ଆମେ ସମ୍ପୂର୍ଣ୍ଣ 15 ଦିନ କରି ବର୍ଷକ 365 ଦିନ ଆମେ ଦର୍ଶନ କରିପାରିବୁ ଫୁଲ୍। ଆଉ ଯିଏ ଦର୍ଶନ କରୁ 15 ଦିନ କମ୍ ଦର୍ଶନ କରିପାରିବୁ। ଆଜି ଆତ୍ମୀୟତା ବା ପ୍ରଭୁ ପାଶେ ଆସି ସେ କୋଟି କୋଟି ଜନ୍ମର ତପସ୍ୟାର ଫଳ ୟା ସତ କଥା କହୁ। ସ୍ୱୟଂ ଭଗବାନଟି, ସ୍ୱୟଂ ଭଗବାନ ଶ୍ରୀକ୍ଷେତ୍ର ନୀଳାଞ୍ଚଳରେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କହିଯାଇଛନ୍ତି, ଏଇ ଠାକୁର କେଉଁଠି ନାହିଁ, ଏଇ ଠାକୁର ସାରା ବ୍ରହ୍ମାଣ୍ଡରେ କେଉଁଠି ନାହିଁ। ଯାହାର ପ୍ରସାଦକୁ ମହାପ୍ରସାଦ କହନ୍ତି, ମହାପ୍ରସାଦ କେଉଁଠି ସାରା ସଂସାରରେ କେଉଁଠି ନାହିଁ। ଏଇ ବଡ଼ ଦାଣ୍ଡ କେଉଁଠି ନାହିଁ, ଏଇ ବଡ଼ ରଥ କେଉଁଠି ନାହିଁ, ବଡ଼ ଦେଉଳ କେଉଁଠି ନାହିଁ, ସ୍ୱୟଂ ଭଗବାନ ବିରାଜମାନ। ସ୍ୱର୍ଗଦ୍ୱାର କେଉଁଠି ନାହିଁ, ତାଙ୍କର ଏଇଠି ସ୍ୱର୍ଗଦ୍ୱାରରେ ଏଇଠି ତାଙ୍କର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ସ୍ୱୟଂ ବିରାଜମାନ କରିଛନ୍ତି ବା ନୀଳାଞ୍ଚଳ ନୀଳଗିରି ପାହାଡ଼ ଭିତରେ ଅଛନ୍ତି, ଯାହାକୁ ଆମର ବଂଶଧର ବିଶ୍ୱାବସୁ ରଜା ପୂଜା କରୁଥିଲେ ମହାପ୍ରଭୁଙ୍କୁ ନୀଳମାଧବ ରୂପରେ। ସେହି ହେଲେ ଜଗନ୍ନାଥ, ଜଗନ୍ନାଥ ଜାଗ୍ରତ ଠାକୁର। ଖାଲି କଳିଯୁଗ ବୋଲିକା କଥା କହୁନାହାନ୍ତି, ସିଏ ହେଲେ କଥା କୁହା ଠାକୁର। ଯାହା କହିବେ ପ୍ରଭୁ ଆପଣଙ୍କୁ ନିଶ୍ଚିନ୍ତ, ଯିଏ ଦି ହାତ ଟେକିଦେଲା, ସଲେଣ୍ଡର କରିଗଲା, ପ୍ରଭୁ ଆସି ଆପଣଙ୍କ ପାଖରେ ପ୍ରଭୁ ଭଗବାନ ଠିଆ ହେଇଯାଉଛନ୍ତି। ରଥରେ ଭଗବାନ ବାହାରୁଛନ୍ତି, ଭକ୍ତକୁ ଡାକୁଛନ୍ତି, ତୁ ଆ ମୋ ପାଖକୁ, ଯିଏ ନ ଆସ ଆ ମୋ ଦର୍ଶନ କରିବୁ, ମୋ ରଥ ଭିଡ଼ିବୁ, ଇଏ କରିବୁ। ଏଠି କ'ଣ ଜାତି ଭେଦ କିଛି ନାହିଁ, ପ୍ରଭୁଙ୍କ ପାଖରେ ସବୁ ସମାନ। ପ୍ରଭୁ ଭକ୍ତ ପାଇଁ ଦାଣ୍ଡକୁ ଏଇ ଠାକୁର ଏମିତି କୋଉଠି ନାହାନ୍ତି। ଭକ୍ତ ପାଇଁ ଦାଣ୍ଡକୁ ଦୌଡ଼ିକି ପ୍ରଭୁ ପଳେଇ ଆସୁଛନ୍ତି ରଥ ଉପରକୁ, ଭକ୍ତମାନେ ତାଙ୍କୁ ଦର୍ଶନ କରିବାକୁ ଦର୍ଶନ ଦେଉଛନ୍ତି। ଏ ହେଲା କଥା ପ୍ରଭୁଙ୍କ ଆଶୀର୍ବାଦ।
ପ୍ରକୃତରେ ଗୋଟିଏ ମଣିଷକୁ ଯେମିତି ଜ୍ୱର ହେଲେ ସେ ଖାଇବାକୁ ୟା ଖାଇବ ତା ଖାଇବ ଭଲ ମନ୍ଦ ଖାଇବ ତାକୁ ଇଚ୍ଛା ହେଇଥାଏ, ସେମିତି ଆପଣଙ୍କ ଭାଷାରେ ଆପଣଙ୍କର ଆତ୍ମୀୟତା ସମ୍ପର୍କରେ ମହାପ୍ରଭୁଙ୍କର ଏଇ 15 ଦିନ ଅସୁସ୍ଥତା ସମୟରେ ମହାପ୍ରଭୁଙ୍କର ଖାଦ୍ୟ ପରିବର୍ତ୍ତନ ବା କ'ଣ ବେଶୀ ରୁଚି ରହେ ମହାପ୍ରଭୁଙ୍କର?
ମହାପ୍ରଭୁଙ୍କର ଆମ୍ବ, କଦଳୀ, ପଣସ, ପ୍ରଭୁ ଫଳମୂଳ ଭଲ ଭଲ ଫଳ ଟିକେ ମହାପ୍ରଭୁ ମିଠା ଫଳ ଟିକେ ପ୍ରଭୁଙ୍କୁ ଦିଆଯାଏ। ତାପରେ ସର ଟିକେ, ରାବଡ଼ି ଟିକେ, ଛେନା ଟିକେ ରାତିରେ ମହାପ୍ରଭୁଙ୍କ ଭୋଗ ହୁଏ। ପ୍ରଭୁ ସେଇ ପ୍ରସାଦ ଟିକେ ପାଆନ୍ତି, ମହାପ୍ରଭୁ ପାଆନ୍ତି। ଏବଂ ତା ଦେହରେ ଟୋପାଟେ କାଣିଚିଏ ଭରସା ବାହାରକୁ ଆସିବନି। ଯାହା ପ୍ରସାଦ ପ୍ରଭୁ ଖାଇବେ ଆଉ ଯାହା ବଞ୍ଚେ ତା ଭିତରେ ପଡ଼ିଯାଏ। ପ୍ରଭୁଙ୍କ ବାହାର ପ୍ରସାଦ ବାହାରିବାନି। 15 ଦିନ ପରେ ଯେତେବେଳେ ରାଜପ୍ରସାଦ ବାହାରେ, ପ୍ରଭୁଙ୍କ ପ୍ରଥମ ରାଜପ୍ରସାଦ ରଜାଙ୍କ ଘରକୁ ଯିବ, ତାପରେ ଭକ୍ତ ମଣ୍ଡଳୀ ଯିଏ ଆସିବେ ସମସ୍ତେ ମହାପ୍ରଭୁଙ୍କର ରାଜପ୍ରସାଦ ପାଆନ୍ତି।
ପ୍ରକୃତରେ ବଡ଼ଖିଆ ଠାକୁର ମହାପ୍ରଭୁ ଜଗନ୍ନାଥ 60 ପଉଠିଠୁ ଆରମ୍ଭ କରି ନାନାବିଧ ବ୍ୟଞ୍ଜନ, ଅନ୍ନଠୁ ଆରମ୍ଭ କରି ଡାଲି ତୁଣ ପର୍ଯ୍ୟନ୍ତ, ପିଠାପଣାଠୁ ଆରମ୍ଭ କରି କେତେ ସୁମିଷ୍ଟ ବ୍ୟଞ୍ଜନ ତାଙ୍କର ଖାଆନ୍ତି। କେତେ ବେଶ ମଧ୍ୟ ଦିନଯାକ ହେଇଥାନ୍ତି। ବର୍ତ୍ତମାନ କିନ୍ତୁ ଅନବସର ସମୟରେ କ'ଣ ତାଙ୍କର ବେଶ ହୁଏ, କ'ଣ କିଭଳି ଭାବରେ ସେ ରୁହନ୍ତି?
ଏଇ ଅବିକା ଦଶ ଅବତାର ପୂଜା ହୁଅନ୍ତି ବାହାରେ, ତାଙ୍କୁ ମହାପ୍ରସାଦ ଭୋଗ ହୁଏ। ଅନ୍ନ ଯେ ପଦ୍ଧତି ଅଛି ସେଇ ପଦ୍ଧତି ଚାଲିଛି। ଜଗନ୍ନାଥ ଯେଉଁ ଭିତରେ ରହନ୍ତି ତାଙ୍କୁ ଯେଉଁ ଭୋଗ ରାଗ ଭଲ ମନ୍ଦ ହୁଏ, ଶୁକ୍ଳ ଆପଣଙ୍କର ଜୁଇ ଫୁଲ ଧଳା ଫୁଲ ପିନ୍ଧିବେ, ଶୁକ୍ଳ ଫୁଲ ଧଳା ଫୁଲ ମାଳ ପିନ୍ଧିବେ, କପୂର ଲଗେଇବେ, ପ୍ରଭୁଙ୍କ ବାସନା ହେବେ କପୂର ମାଳ, ଧଳା ବସ୍ତ୍ର ପିନ୍ଧନ୍ତି। କୌଣସି ନାହିଁ ଏକବାର ଘଣ୍ଟ ଘଣ୍ଟି ସବୁ ବନ୍ଦ ମନ୍ଦିର ଭିତରେ କିଛି ବାଜିବ ନାହିଁ। ପ୍ରଭୁ ପୁରା ବିଶ୍ରାମ କରୁଛନ୍ତି, ତା ଭିତରେ ଡିଷ୍ଟର୍ବ ଯେମିତି ନ ହୁଅନ୍ତି। ଏଇନେ ଯେଉଁ ଭକ୍ତ ଆସି ଦର୍ଶନ କରିବ, ବାହାରେ ମୁଣ୍ଡିଆ ମାରିବ, ମୁଁ ଆସିଲି ପ୍ରଭୁ ଆପଣ ଦର୍ଶନ ପାଇଲିନି। ଏଇ ବିପଦର ବନ୍ଧୁ ବନ୍ଧୁ ସବୁବେଳେ ଆପଦ ସମ୍ପଦରେ ସବୁବେଳେ ଥାଆନ୍ତି। ମୁଣ୍ଡିଆ ବାହାରେ ଭକ୍ତ, ମୁଁ ଏଇଟା ଏତିକି କହିବି, ଭକ୍ତ ଆସି ମନ୍ଦିର ବାହାରେ ମୁଣ୍ଡିଆ ମାରେ ପ୍ରଭୁଙ୍କ ପାଖରେ, ମହାପ୍ରଭୁ ମୁଁ ଆସିଥିଲି ଆଉ ଆପଣ ଜ୍ୱରରେ ପଡ଼ିଛନ୍ତି, ମୁଁ ଦେଖିପାରୁନି, ପଳାଉଛି। ସେଇଠି ଭଗବାନ ଜାଣନ୍ତି ନା ଇଏ ମୋର ଠିକ୍ ଭକ୍ତ, ମୋ ଦେଖିବାକୁ ଆସିଲା। ସେଇଠି ପ୍ରଭୁ ରହିକିରି ବି ତାକୁ ଆଶୀର୍ବାଦ କରନ୍ତି, ଭକ୍ତ ଭଲ ଥାଉ ମୋର।
ପ୍ରକୃତରେ ଜଗତର ବନ୍ଧୁ ସିଏ ସମସ୍ତଙ୍କୁ ବନ୍ଧୁ ପୁଣିଆରେ ବାନ୍ଧି ରଖନ୍ତି, କିନ୍ତୁ ଏଇ 15 ଦିନ ମହାପ୍ରଭୁ ଖୋଜିଥାନ୍ତି ତାଙ୍କୁ କିଏ ପ୍ରକୃତ ବନ୍ଧୁ। ଯେମିତି ଆପଣ କହିଲେ, ଏ ସମୟରେ ଯିଏ ବି ଜଗନ୍ନାଥଙ୍କୁ ଚିନ୍ତା କରିଥାଏ, ଜଗନ୍ନାଥଙ୍କୁ ପଚାରିଥାଏ, ବୁଝିଥାଏ, ଅନୁଭବ କରିଥାଏ ବା ସ୍ମରଣ କରିଥାଏ, ମହାପ୍ରଭୁ ଆପଣ ସୁସ୍ଥ ହେଇଯାଆନ୍ତୁ, ଜନ୍ମ ଜନ୍ମାନ୍ତର ବନ୍ଧୁ ଭାବରେ ମହାପ୍ରଭୁ ତାକୁ ରଖିଦିଅନ୍ତି। ଯାହା ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ନିଜ ଅନୁଭବର ବ୍ୟକ୍ତର କଥା ପ୍ରକାଶ କରୁଛନ୍ତି। ଏହି ସମୟ ହିଁ ପ୍ରକୃଷ୍ଟ ସମୟ ଭକ୍ତ ସହିତ ଭଗବାନଙ୍କର ନିବିଡ଼ତା, ଜନ୍ମ ଜନ୍ମାନ୍ତର ସମ୍ପର୍କକୁ ବାନ୍ଧିବା ପାଇଁ। ତେଣୁ ଆପଣ ଯେତେବେଳେ ବାନ୍ଧି ହେଇଯାଇଛନ୍ତି ଜଗତ ବନ୍ଧୁ ସହିତ ବନ୍ଧୁ ଭାବ, ଆପଣାର ପରିବାରର ସଦସ୍ୟ ଆପଣ ହେଇଯାଇଛନ୍ତି, ସେଇ ଅନୁଭବର କଥାକୁ ଆଜି ଭକ୍ତମାନଙ୍କୁ କହିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଏଇ ଯେଉଁ ସମୟଟି ଯେଉଁ କହୁଛନ୍ତି, ଖାଦ୍ୟର ପରିବର୍ତ୍ତନ ରହିଥାଏ, ପୋଷାକର ପରିବର୍ତ୍ତନ ରହିଥାଏ, ବେଶର ପରିବର୍ତ୍ତନ ରହିଥାଏ, ସବୁ ପରିବର୍ତ୍ତନ ଭିତରେ ଏ 15 ଦିନ ଆପଣଙ୍କର ଗୁପ୍ତ ସେବା ଭାବରେ ଗ୍ରହଣ କରନ୍ତି। କିନ୍ତୁ ବାଡ଼ଗ୍ରାହୀ ହିସାବରେ ଆପଣଙ୍କ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ବାଡ଼ଗ୍ରାହୀ ହିସାବରେ ବିଶେଷ ଗୁରୁତ୍ୱ ରହିଥାଏ, ଆପଣଙ୍କର ବିଶେଷ କ'ଣ ସବୁ କେମିତି କ'ଣ କରନ୍ତି?
ବାଡ଼ଗ୍ରାହୀ ହିସାବରେ ଆମର ମୁଖ୍ୟ କାରଣ ହେଲା ଆମେ ଜଗନ୍ନାଥ ନୂଆ କଳେବର ଆମେ କରୁ। ନୂଆ କଳେବର ଆମ ବାଡ଼ଗ୍ରାହୀ ଛଡ଼ା କିଏ କରିବେ ନାହିଁ। ଆମ ଯେଉଁ ଦାରୁ ଆସେ ସ୍ୱପ୍ନାଦେଶ ହୁଏ, ଆମେ ଦାରୁ ଆଣିବାକୁ ଯାଉ। ମୁଁ ରହି ଯାଇଥିଲି 2 ମାସ ଥିଲି ଜଙ୍ଗଲ ଭିତରେ, ଆମ ବାବା ଯାଇଥିଲେ, ତାଙ୍କ ବାପା ଯାଇଥିଲେ। ପ୍ରଭୁଙ୍କର ଆମେ ମୁଖ୍ୟ ହେଲେ ବାଡ଼ଗ୍ରାହୀ। ଆମେ ଜଗନ୍ନାଥଙ୍କର ମୁଖ୍ୟ କାମ ଯେଟା ଜଗନ୍ନାଥ ନୂଆ କଳେବର, ଭଗବାନଙ୍କର ବ୍ରହ୍ମ ପରିବର୍ତ୍ତନ, ସେଇଟା ମୁଖ୍ୟ ହେଲା ଆମର। ତାପରେ ଆଉ ଆମର ଆବଳ ବୃଦ୍ଧବନ୍ଧ ଦଇତାପତି, ଏଇଟା ଗୋଷ୍ଠୀଗତ ସେବା, ଆମେ ସମସ୍ତେ ମିଶିକିରି ପ୍ରଭୁଙ୍କ ସେବା କରୁ। ଜୟ ଜଗନ୍ନାଥ।
ପ୍ରକୃତ ଦଳଗତ ସେବା ଇଏ ଆପଣଙ୍କର ଗୋଷ୍ଠୀଗତ ସେବା, ନବକଳେବର ହେଉ, ଅଣସର ହେଉ, ସ୍ନାନ ହେଉ, ରଥଯାତ୍ରା ହେଉ, କିନ୍ତୁ ସେ ଗୋଷ୍ଠୀଗତ ଦଳଗତ ଭାବେ ପ୍ରବେଶ କରନ୍ତି ଅଣସର ଘରକୁ, କିନ୍ତୁ ଆପଣଙ୍କର ବିଶେଷ ଧ୍ୟାନ ନିରବତା ସହିତ, କାହିଁକିନା ବର୍ତ୍ତମାନ ଶ୍ରୀମନ୍ଦିରରେ ଆପଣ କହିଲେ କୌଣସି ବାଜା, କୌଣସି ଘଣ୍ଟି ଘଣ୍ଟା ବାଜିବନି, କେହି ଉଚ୍ଚ ସ୍ୱରରେ କଥା କହିବେନି। ଆପଣ ଯେତେବେଳେ ଏତେ ଦଳଗତ ଭାବେ ଯାଆନ୍ତି ସେ ଅଣସର ଘରକୁ, ପୁରା ନିଶବ୍ଦ ନିରବତାର ସହିତ ସେବା କରନ୍ତି।
ନିରବତା ସମସ୍ତେ ଆପଣ ଦେଖିବେ ଏବଂ ଆପଣ ଚ୍ୟାନେଲ୍ ସବୁ ଜାଣିପାରୁଥିବେ। ଆପଣ ବି ଦେଖୁଛନ୍ତି ମନ୍ଦିର ପାଖରେ ଚ୍ୟାନେଲ୍ ଯାଉଛି, ଆପଣ ଦେଖୁଥିବେ ଦଇତାପତି ମାନେ ଗୋଟିଏ ଗାମୁଛା ପିନ୍ଧି ମନ୍ଦିରରୁ ଆସୁଛନ୍ତି, ଧଳା ବସ୍ତ୍ର ଧଳା ଗାମୁଛା ପିନ୍ଧି ଆସୁଥିବେ। ଏଇଟା ସବୁବେଳେ ଦେଖେଇଛି, ଆପଣ ଚ୍ୟାନେଲ୍ ମାଧ୍ୟମରେ ଲୋକ ଦେଖିପାରୁଛନ୍ତି। ସେଇ ଯେଉଁ ମୁଁ କହିଲି, ଆପଣ ଏଇ ଚ୍ୟାନେଲ୍ଟି ଏତିକି ଭଲ ଚ୍ୟାନେଲ୍, ଜଗନ୍ନାଥଙ୍କର ନୀତି ଗତି ଭଲ ଭଲ 24 ଘଣ୍ଟା ଜଣେ ଲୋକ ଦେଖିପାରୁଛି। ୟାଠୁ ଗୋଟେ ବଡ଼ ଜିନିଷ କ'ଣ ଅଛି? ଆଉ ଲୋକ ଚାହାନ୍ତି ପ୍ରଭୁଙ୍କର ସେଇ ଜିନିଷଟା ଆମେ କେମିତି ଆମର ଲୋଚନକୁ ଆସି ଆମେ ଦେଖିବୁ, ଜାଣିବୁ କ'ଣ ଚାଲିଛି କ'ଣ ନାହିଁ। ସେ ଯୋଗୁଁ ଏଇ ଶ୍ରୀ ଜଗନ୍ନାଥ ଚ୍ୟାନେଲକୁ ସତ ବହୁତ ଭଲ ପାଏ, ବହୁତ ଆଶୀର୍ବାଦ କରୁଛି ଏଇ ନମିତା ଅଗ୍ରୱାଲଙ୍କ ଚ୍ୟାନେଲଟି। ପ୍ରଭୁ କରନ୍ତୁ ନମିତା ଅଗ୍ରୱାଲ ଭଲ ଥାଉ, ତାଙ୍କ ଚ୍ୟାନେଲ ବି ଏମିତି ସୁସ୍ଥ ଭାବେ ସବୁବେଳେ ଚାଲିଥାଉ। ଜୟ ଜଗନ୍ନାଥ।
ପ୍ରକୃତରେ ମହାପ୍ରଭୁଙ୍କର ସେବା କରିବାକୁ ହେଲେ ମନର ଶୁଦ୍ଧତା, ପବିତ୍ରତା, ପୁଣି ବିଶେଷ ଭାବରେ ଆପଣଙ୍କର ଏ ସମୟର ପବିତ୍ରତା ଭାବ, ଶୁଦ୍ଧତା ଭାବ, ଏକତାର ଭାବ ନେଇକି ଆପଣ ସେବା କରୁଛନ୍ତି। ଘରେ କିଭଳି ଭାବରେ ନିୟମ ନିଷ୍ଠା ରଖନ୍ତି?
ଘରେ ଆମର ପୁରା ହବିଷ, ଆମ ଘରେ କିଏ ପାଣି ପିଇବେ ନାହିଁ। ଏଇ 15 ଦିନଟା ପୁରା କଡ଼ାକଡ଼ି ଆମର ହବିଷ ହାଣ୍ଡି ଥରେ ମୁଁ ଖାଏ, ଆମେ ସମସ୍ତେ ଖାଇବୁ, ବସି ଏକାଠି ବସିବୁ, ଧଳା ଗାମୁଛା ପିନ୍ଧି ବସିବୁ, ଗୋଟିଏ ଗାମୁଛା ପିନ୍ଧି ଖାଇବୁ। ଏଇ ମାଳି ଆମ ବେକରେ ପଡ଼ିଛି ଗୋଟେ ତୁଳସୀ ମାଳି, ସେଇ ମାଳି ପିନ୍ଧି ଖାଇବୁ।
ଆଉ କିଛି ନାହିଁ। ଏବଂ ଆମର କିଏ ଛୁଇଁବେ ନାହିଁ, ଆମେ କିଏ ଛୁଇଁଲେ ଆମେ ପାଣି ପିଇବୁନି, ଫିଙ୍ଗିଦେବୁ।
ପ୍ରକୃତରେ ଯେଉଁ ମହାହବିଷ ବା ମହାବ୍ରତ, ଇଏ ଗୋଟେ ଏକ ମାସ ବ୍ୟାପୀ, ତ୍ରୟୋଦଶୀ, ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୋଟେ ମାସ ବ୍ୟାପୀ ଆପଣ ଯେଉଁ ହବିଷାନରେ ରୁହନ୍ତି, 15 ଦିନ କଠିନ, ଯେଉଁ ଅଣସର ସମୟଟି କଥା କହୁଛନ୍ତି, କଠିନ ପରିଶ୍ରମ ବା କଠିନ ବ୍ରତକୁ ପାଳନ କରିବାକୁ ପଡ଼ିଥାଏ। ଆପଣଙ୍କର ବି ଖାଦ୍ୟପେୟର ପରିବର୍ତ୍ତନ, ପରିବାର ସଦସ୍ୟ ସମସ୍ତେ ରୁହନ୍ତି?
ସମସ୍ତେ ଆମେ ଆବାଳ ବୃଦ୍ଧ ବନିତା ଆମେ ସମସ୍ତେ ରହିବୁ, ସମସ୍ତେ ଏବଂ ଆନନ୍ଦ ଲାଗେ। ଏଇ ଯେଉଁ ହବିଷ, ଏଇ ଯେଉଁ ଆନନ୍ଦ, ପ୍ରଭୁଙ୍କ ସାଙ୍ଗେ ମିଶିବା, ଏଇ ଜିନିଷ ଭାଗ୍ୟରେ ଥିଲେ ମିଳେ। ସତ ଜନ୍ମ ଜନ୍ମାନ୍ତ କଥା ଏଇଟା, ଭାଗ୍ୟ ନଥିଲେ ଏ ଜିନିଷ କେବେ ବି ମିଳିବ ନାହିଁ। ଯେ ରଥ ସରିଯାଏ ଆମେ ମନ ଭାରି କଷ୍ଟ ହୁଏ, ପୁଣି ବଞ୍ଚିଥିଲେ ବଡ଼ସେ, ମରିଗଲେ ପୁରୁଷେ। ପ୍ରଭୁଙ୍କ ଯାତ୍ରା, ପ୍ରଭୁଙ୍କ ସେବା, ପ୍ରଭୁଙ୍କ କଥା କେଉଁଠି ମିଳିବ? ଆମେ ସେଇ କୂଳରେ ଜନ୍ମ ନେଇଛୁ, ସେଇ ଗୋତ୍ରରେ ଜନ୍ମ ନେଇଛୁ, ତାଙ୍କ ସାଙ୍ଗେ ଏମିତି ସମୟ କଟି କଟି କଟିଯାଉ, ତାଙ୍କ ସାଙ୍ଗେ କେତେବେଳେ ବିଲୀନ ହେଇଯିବୁ ପ୍ରଭୁଙ୍କ ପାଖରେ।
ପ୍ରକୃତରେ ସାଧାରଣ ଜୀବନଯାପନ ଅତିବାହିତ ଆପଣଙ୍କର ଭାରି ସାଧାରଣ, ନୀତିକି ମାନନ୍ତି, ନିଷ୍ଠାକୁ ମାନନ୍ତି, ସ୍ପଷ୍ଟବାଦୀ, ଯାହା କହିବେ ସତ୍ୟତା କହିବେ। ଏଇ 15 ଦିନ କାଳ ଆପଣ କୁଆଡ଼େ ଯିବେ ନାହିଁ, କେଉଁ ସ୍ଥାନକୁ ଯିବେ ନାହିଁ, କିଭଳି ଭାବରେ ଏକ ମାସ, 15 ଦିନଠୁ ନେଇ ଏକ ମାସ ଆପଣଙ୍କୁ ରହିବାକୁ ପଡ଼ିଥାଏ?
ଆମେ ଘାଟ ଡେଇଁକି ଯିବୁନି, ତା ନିୟମ ହେଲା। ଆମେ ଘାଟ ଡେଇଁ କୁଆଡ଼େ ଯିବୁନି, ଗାଡ଼ିରେ ବସିବୁ ନାହିଁ, ଚଟି ଜୋତା ପିନ୍ଧିବୁ ନାହିଁ, ତା ନିୟମ ହେଲା। କୁଆଡ଼େ ପୁରୀ ଛାଡ଼ି କେବେ ଯେତେ ଯାହା ପୃଥିବୀ ପଳେଇ ଯିବୁ ନାହିଁ, ପ୍ରଭୁଙ୍କ ସେବାରେ ନିୟୋଜିତ ଆମେ। କାରଣ କୁଆଡ଼େ ଗଲେ ତ ବାହାରେ ପାଣି ପିଇବା ପଡ଼ିବ କରିବା, ଆଉ କିଛି ନାହିଁ। ଏକବାର ଜଗନ୍ନାଥ ସାଙ୍ଗେ ରହିଥାଉ। ଏବଂ ବାଡ଼ଗ୍ରାହୀ ହିସାବରେ ମୁଁ ମୋ ନିଷ୍ଠା ଇଏ କ'ଣ, ଆମେ ତ ଲୋକଙ୍କୁ ଦେଖେଇ କରୁନାହିଁ, ସେଇ ପ୍ରଭୁ ସବୁ ଦେଖୁଛନ୍ତି। ଯିଏ ଦେଖିବା ଲୋକ ସିଏ ଜାଣିଛି। ସେ ଯେଉଁ ପ୍ରଭୁଙ୍କ ସାଙ୍ଗେ ସମୟଟା କଟି, ସେଇ 15 ଦିନ ଆନନ୍ଦ ଆନନ୍ଦ କଟିଗଲେ ବହୁତ ଖୁସି ଲାଗେ। ଏଇ ଭାବ, ଏଇ ଜିନିଷ ମିଳିବ ଯେଉଁଦିନ ପ୍ରଭୁ ସରିଯାଏ ଅଣସର ଘର, ସମସ୍ତଙ୍କ ମନ ଆମର ଦୁଃଖ ହେଇଯାଏ, ମହାପ୍ରଭୁ ପୁଣି ବଞ୍ଚିଥିଲେ ବର୍ଷ ମହାପ୍ରଭୁ, ଏଇ କଥା।
ପ୍ରକୃତରେ ଭଲ କଥାଟିଏ ଶେଷକୁ କହୁଛନ୍ତି ଯେ 15 ଦିନ କଟିଗଲା ପରେ ଶେଷ ଯେତେବେଳେ ହେଇଯାଏ ସେ ଅନୁଭବ, ପ୍ରଥମ ଅନୁଭବ 15 ଦିନ ଯେଉଁଦିନ ଉଭା ଅମାବାସ୍ୟା ହେବେ, ତାପରେ ସେ ଯେତେବେଳେ ସରି ସରି ଆସୁଥିବ ସେ ଅନୁଭବ ଆପଣ କେମିତି କହିବେ?
ସେ ସରି ସରି ଆସିଲେ ପ୍ରଭୁ ସେବା ଚାଲିଥାଏ, ହଠାତ୍ ସରି ପ୍ରଭୁ ନବଯୌବନ ଦର୍ଶନ ଆସିଯିବ, ଆଉ ସେ ତ ଅଣସର ମଜା ଅଲଗା ଜିନିଷ। କାହିଁକିନା ପ୍ରଭୁଙ୍କ ସାଙ୍ଗେ ଜଡ଼ିତ ଭାବେ ଆମେ କୁଣ୍ଡା କୁଣ୍ଡି କୋଳିଆ କୋଳି ତାଙ୍କ ସାଙ୍ଗେ ଚାଲିଥିଲା, ସେ ଆନନ୍ଦ ମିଳେ ନାହିଁ। ସେ ଯୋଗୁଁ ସବୁବେଳେ ମୁଁ ଜଗନ୍ନାଥଙ୍କୁ କହି ଆସିଛି, ସଂସାର ମଙ୍ଗଳ ହଉ, ସଂସାର ପ୍ରଭୁ ଭଲ ରଖନ୍ତୁ। ଆଜିକାଲି ଯାହା ସଂସାର ହେଲାଣି, ଦୁଃଖମୟ ସଂସାର ହେଇ ଚାଲିଯାଇଛି, ସେଇଟା ଆପଣ ପ୍ରଭୁ, ଆପଣ ବିଶ୍ୱର କର୍ତ୍ତା, ବିଶ୍ୱର ନିୟନ୍ତା ଈଶ୍ୱର, ଆପଣ ସମସ୍ତେ ମଙ୍ଗଳ କରନ୍ତୁ, ଆପଣ ଭକ୍ତ ମଣ୍ଡଳୀକି ଭଲ ରଖନ୍ତୁ। କେତେ ଭକ୍ତ ଆପଣ ଅନେଇ ବସିଛନ୍ତି, କୋଟି କୋଟି ଭକ୍ତ ଆପଣଙ୍କୁ ଦର୍ଶନ ପାଇଁ ଆସୁଛନ୍ତି, ସମସ୍ତେ ଆପଣ ଭଲ ଭଲରେ ମହାପ୍ରଭୁ ରଖିଥାନ୍ତୁ।
ପ୍ରକୃତରେ ସ୍ନାନ ଯାତ୍ରାକୁ ଅନବସରକୁ ନେଇକି ଆପଣ ଯେତେବେଳେ ବ୍ୟକ୍ତ କରୁଛନ୍ତି ମହାପ୍ରଭୁଙ୍କର ସମସ୍ତ ଅନୁଭବର କଥା, ମୁଖ୍ୟ ଯାତ୍ରା ମହାପ୍ରଭୁ ମଧ୍ୟ ତାଙ୍କର ମନରେ ବ୍ୟାକୁଳତା ରଖୁଥାନ୍ତି ରଥାରୂଢ଼ ହେବା ପାଇଁ ରଥଯାତ୍ରା। ସେ ରଥଯାତ୍ରା କୁହନ୍ତୁ, ବାହୁଡ଼ା ଯାତ୍ରା କୁହନ୍ତୁ, ନୀଳାଦ୍ରି ବିଜେ କୁହନ୍ତୁ, ଏଠି ମଧ୍ୟ ଆପଣମାନଙ୍କର ସେବା ନିଶ୍ଚିତ ଭାବରେ ରହିଥାଏ।
ସବୁବେଳେ ନିଶ୍ଚିତ ରହିଥାଏ, ସାରା ବର୍ଷ ଯାକେ ସେବା ଆମର ଅଛି। ଆପଣ ଦେଖନ୍ତୁ, ଚିତା ଲାଗି ଅଛି, ତାପରେ ଆପଣଙ୍କର ରାହୁ ରେଖା ଲାଗି ଅଛି, ପଇତା ଲାଗି ହଏ, ସୁଦର୍ଶନ ଭାରନ୍ତି, ଏବଂ ଆମ ସୁଦର୍ଶନ ମାନଙ୍କୁ ସବୁବେଳେ ଇଏ ଅଛି, ବଲ୍ଲଭ ପାଳି ଅଛି। କିନ୍ତୁ ତା ରଥଯାତ୍ରା ନିଆରା ସେବା, ପ୍ରଭୁଙ୍କର ଘୋଷ ଯାତ୍ରା, ସେ ଯାତ୍ରା ନିଆରା ସେବା। ପ୍ରଭୁ ଆମମାନଙ୍କ ସାଙ୍ଗରେ ରଥକୁ ଯାଆନ୍ତି ଏବଂ ପ୍ରଭୁ ପୁଣି ବାହୁଡ଼ି ଆସନ୍ତି ଆମମାନଙ୍କ ସାଙ୍ଗରେ। ଯେଉଁଦିନ ନୀଳାଦ୍ରି ବିଜେ ହୁଏ, ସେଇ ଦିନଟି ଆମର, ମୋର ସତ କଥା କହୁଛି, ବହୁତ ଦୁଃଖଦାୟକ ଦିନ ଥାଏ। କାହିଁକି ଜାଣିବୁ ଆମେ ପ୍ରଭୁ ଆମକୁ ଛାଡ଼ି ପଳାଉଛନ୍ତି ମନ୍ଦିରକୁ, ମହାପ୍ରଭୁ ଆମର। ସତ କଥା, ମୁଁ ଆକୁଳ ଟପ ସମସ୍ତେ, ଆମେ ବି ନୁହଁ, ମୁଁ ବି ନୁହଁ, ସମସ୍ତେ ମନ ଦୁଃଖ ହୁଏ, ମହାପ୍ରଭୁ ଆମକୁ ଛାଡ଼ିକି ମନ୍ଦିରକୁ ପଳାଉଛନ୍ତି।
ପ୍ରକୃତରେ ମହାପ୍ରଭୁ ଶ୍ରୀମନ୍ଦିରରେ ରୁହନ୍ତି, ଯେତେବେଳେ ତାଙ୍କ ଜନ୍ମସ୍ଥାନକୁ ଯାଆନ୍ତି ସେତେବେଳେ ଆପଣମାନଙ୍କୁ ନେଇ ସେ ଯାଇଥାନ୍ତି। ବିଶେଷ ଭାବରେ ଆପଣମାନଙ୍କର ଗୋଷ୍ଠୀଗତ ଦଳଗତ ସେବା ଭିତରେ ଆପଣ ହିଁ ପ୍ରତ୍ୟକ୍ଷ ଭାବରେ ଏ ଯାତ୍ରାକୁ ଅନୁଭବ କରିଥିବେ। ଯେତେବେଳେ ଆଡ଼ପ ମଣ୍ଡପରେ ପ୍ରଭୁ ଥାଆନ୍ତି ବା ସେଠି ସପ୍ତଦିନ ବ୍ୟାପୀ ଏ ଯାତ୍ରା କରନ୍ତି ବା କୁହାଯାଏ ନବଦିନାତ୍ମକ ଯାତ୍ରା, ଏ ଯାତ୍ରାର ଅନୁଭବ ଯେତେବେଳେ ଯାଆନ୍ତି ଆପଣ ମହାପ୍ରଭୁଙ୍କ ସହିତ, ସେ ଅନୁଭବ କେମିତି କରନ୍ତି?
ନୀଳାଦ୍ରି ଦଶ ସହସ୍ରାଦିନ ଆଡ଼ପ ମଣ୍ଡପେ ଦିନେ, ସେଠି ଆଡ଼ପ ମଣ୍ଡପ ଦର୍ଶନ କଲେ ଭକ୍ତ କୋଟି ଜନ୍ମର ତପସ୍ୟା ଫଳ ସେଠି ପାଏ। ଆଡ଼ପ ମଣ୍ଡପ, ତା ନା ଆଡ଼ପ ମଣ୍ଡପ। ଆଡ଼ପ ମଣ୍ଡପ ଜଗନ୍ନାଥ ବସିଥାନ୍ତି ଜନ୍ମ ପରେ, ତ କୋଟି ଜନ୍ମର ତପସ୍ୟା ଭକ୍ତ ପାଇଥାଏ। ସେ ଯୋଗୁଁ ସମସ୍ତେ ଆସନ୍ତି ଦର୍ଶନ କରି ଆଡ଼ପ ମଣ୍ଡପରେ ମହାପ୍ରସାଦ ଟିକେ ଖାଇବା, ବ୍ରାହ୍ମଣମାନଙ୍କୁ ଟିକେ ମହାପ୍ରସାଦ ଖାଇବାକୁ ଦେବା, ପ୍ରଭୁଙ୍କୁ ଦର୍ଶନ କରିବା, ଏଇଟା ଭକ୍ତମାନଙ୍କର କାମ। ସବୁବେଳେ ଭକ୍ତ ଆସନ୍ତି, ଦର୍ଶନ କରନ୍ତି। ଆମେ ତ ଭାଇ ଭାଇ ହିସାବରେ ସବୁବେଳେ ଚାଲିଛି, ଚାଲିଥିବ ପ୍ରଭୁଙ୍କ ପାଖରେ ସାଙ୍ଗରେ। ଆଉ
ମହାପ୍ରଭୁ ଯେତେବେଳେ ରଥରେ ଯାଆନ୍ତି, ସୁନା ଚିତା ଏବଂ ରାହୁରେଖା ସବୁ ଉଲାଗି କରାଯାଏ, ପିନ୍ଧନ୍ତିନି। ଏ ରାହୁରେଖା, ସୁନା ଚିତା ଉଲାଗି ହେବ, ଲାଗି ହେବ, ଏଠି ଆପଣଙ୍କର ଗୁରୁ ଦାୟିତ୍ୱ ରହିଥାଏ।
ଗୁରୁ ଦାୟିତ୍ୱ ଲାଗି ଆପଣ ଦେବସ୍ନାନ ପୂର୍ଣ୍ଣିମା ଲାଗି ଖୋଲା ହେଇଯାଇଥାଏ। ପୁଣି ପ୍ରଭୁ ନୀଳାଦ୍ରି ବିଜେ ହେଇଗଲେ ପୁଣି ଆସେ ଆପଣଙ୍କର ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା, ରାହୁରେଖା ରାକ୍ଷୀ ପୂର୍ଣ୍ଣିମା ପ୍ରଭୁ ପିନ୍ଧନ୍ତି।
ପ୍ରକୃତରେ ଉଲାଗି ସମୟରେ ବାଡ଼ଗ୍ରାହୀଙ୍କର ଉପସ୍ଥିତି ନିଶ୍ଚିତ।
100 ସତ୍ୟ 100। ଆମେ ଉଲାଇ କରିବୁ, ଆମେ ଭଣ୍ଡାର ନିକାପକୁ ତାକୁ ଦାୟିତ୍ୱ ଦେବୁ, ଗଣତି ମଣତିକି ନେବୁ, ଗଣତି ମଣତିକି ଆଣିବୁ। ଯଦି ରଥ ଉପରେ ସୁନାବେଶ ହୁଅନ୍ତି, ସେମାନେ ମୋତେ ଗଣତି ମଣତିକି ଦେବେ, ପୁରା ଗଣତି ମୁଁ ନେବି। ମୋ ଦାୟିତ୍ୱ ବାଡ଼ଗ୍ରାହୀ ହିସାବରେ ମୁଖ୍ୟ କର୍ତ୍ତବ୍ୟ ମୋର। ପ୍ରଭୁକୁ ଲଗେଇବି, ପୁଣି ତାଙ୍କୁ ଦେଲାବେଳେ ଭଣ୍ଡାର ନିକାପକୁ ପୁଣି ଗଣତି ମଧ୍ୟ ତାଙ୍କୁ ଫେର ଦିଆଯାଏ।
ସୁନାବେଶ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ସବୁଠି ଗୁରୁ ଦାୟିତ୍ୱ ବାଡ଼ଗ୍ରାହୀ ହିସାବରେ ରୁହେ। ତା ସହିତ ଭକ୍ତମାନଙ୍କର କଥା ମଧ୍ୟ ଚିନ୍ତା କରନ୍ତି, କେମିତି ଭକ୍ତମାନେ ଟିକେ ଦର୍ଶନ କରନ୍ତୁ, ଭକ୍ତମାନେ ମହାପ୍ରଭୁଙ୍କର କୃପା ପାଆନ୍ତୁ। ଏସବୁ ତ କଥା ମନ ଭିତରେ ଚିନ୍ତା ରଖିକି ସେବାର ଭାବ ନେଇକି ଆପଣ ସେବକ ହିସାବରେ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ, ଯାହା ପ୍ରତିବର୍ଷ ସମସ୍ତେ ଜାଣନ୍ତି। ଆପଣଙ୍କର ସମର୍ପିତର ଭାବ, ଆପଣଙ୍କର ନିଆରା ପ୍ରଭୁଙ୍କ ସହିତ ଆତ୍ମୀୟତାର ଭାବ, ତା ପରିଲକ୍ଷିତ ଯିଏ ବି ଜାଣିଛି ସେ ଅନୁଭବ କରିଛି। ରଥ ଦିନ ହିଁ ଯେତେବେଳେ ପ୍ରଭୁ ଆସନ୍ତି ଅଣସର ପିଣ୍ଡିରୁ ବା ଚକା ଉପରୁ ଆସିବେ, ସେ ସମୟରେ ଆପଣଙ୍କର ସେଠି ଉପସ୍ଥିତି ରହେ ଏବଂ ସେ ସେବାର ଗମ୍ଭୀରା ଭିତରର ସେବା କ'ଣ ରହେ?
ଆମେ ଜଗନ୍ନାଥଙ୍କ ଆମେ ବାଲକ ହିସାବରେ ଦଇତାପତି ଭାଇ ସମସ୍ତେ ଆମର ପ୍ରଭୁଙ୍କୁ ପହଣ୍ଡିକି ଆଣୁ। ତାଙ୍କର ମୋ ଦୁଇ ପୁଅ ଅଛନ୍ତି, ସେମାନେ ଜଗନ୍ନାଥ ସେବା ନିୟୋଜିତ। ମୋ ନାତି ଅଛି, ସିଏ ବି ପୁରା ଛୋଟ ପିଲାଟେ, 9 ବର୍ଷର, ସିଏ ମାନେ କ'ଣ ଆପଣଙ୍କୁ କହିବି, ସିଏ ବି ଜଗନ୍ନାଥ ପାଖରେ ସକାଳ ଯାଇକି ସେବା କରୁଥିବ। ଦେବସ୍ନାନ ପୂର୍ଣ୍ଣିମା ଦିନ ସକାଳୁ ଆସିଲେ, ସେ ପ୍ରଭୁଙ୍କୁ ରୁନ୍ଧିକି ସକାଳୁ ଆସିଲେ। ସମସ୍ତେ ଆମେମାନେ ଯେତେବେଳେ ପ୍ରଭୁଙ୍କୁ ପାଇଯାଉ, ସେତେବେଳେ ଆଉ ଛାଡ଼ିବାକୁ ଇଚ୍ଛା ହୁଏନି। ସତତା ଆପଣଙ୍କୁ କହିଲି, ମୁଁ ପହଣ୍ଡିକି ପ୍ରଭୁଙ୍କୁ ଆଣିବୁ, ସିଏ ଆନନ୍ଦ ନିଆରା ଆନନ୍ଦ। ପ୍ରଭୁ ଆସିବେ ରଥକୁ, ଆସି ରଥ ରୂଢ଼ା ହେବେ। ଏବଂ ମୁଁ ଚାହେଁ ରଥ ଉପରେ ସମସ୍ତେ ସବୁ ସେବାୟତ ଭାଇମାନେ ବସିଯାଅ, ଯେମିତି ଭକ୍ତମଣ୍ଡଳୀ ଜଗନ୍ନାଥ ଦର୍ଶନ କରନ୍ତୁ। ଆମେ ତ ସବୁବେଳେ ଦେଖୁଛେ ଜଗନ୍ନାଥ ଯେମିତି ଭକ୍ତ ଦେଖିବେ, ଭକ୍ତର ଭାବନା ଠାକୁର ସିଏ। ଟିଭି ଚ୍ୟାନେଲରେ ଆପଣ ଚାଲିଛି, ଭକ୍ତ ଦେଖିବେ ଜଗନ୍ନାଥଙ୍କୁ, ସବୁ ବସି ପଡ଼ିଲେ ଦେଖିବେ ଜଗନ୍ନାଥ ଆଗରେ କିଏ ନ ଠିଆ ହୁଅନ୍ତୁ। ଏଇଟା ମୋର ସମସ୍ତେ ଅନୁରୋଧ ଏନ୍ ବି କରୁଛି ଟିଭି ମାଧ୍ୟମରେ, ସମସ୍ତେ ବସିବା ଯାଆନ୍ତୁ, ଜଗନ୍ନାଥଙ୍କୁ ସବୁ ଭକ୍ତଙ୍କୁ ଦର୍ଶନ କରନ୍ତୁ।
ଆଜି ସମସ୍ତ ଭକ୍ତବନ୍ଧୁମାନେ କାର୍ଯ୍ୟକ୍ରମରେ ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣଙ୍କର ଭକ୍ତିର କଥା, ଆପଣ ଯେଉଁ ଅନୁଭବର ବ୍ୟକ୍ତ କଥା, ପ୍ରଭୁଙ୍କୁ ନେଇକି ସେବାର କଥା କହୁଛନ୍ତି, ତାହା ହିଁ ଅନୁଭବ କରୁଛନ୍ତି। କିନ୍ତୁ ଆଜି ସେ ଅପେକ୍ଷା କରିଥିବେ, ଆପଣ ଯେତେ ବର୍ଷ ମହାପ୍ରଭୁ ଆପଣଙ୍କୁ ସେବକ ଭାବରେ ଗ୍ରହଣ କରିଯାଇଛନ୍ତି, ସେ ଯେତିକି ଦିନ ଆପଣ ମହାପ୍ରଭୁଙ୍କ ସହିତ ରହିଲେଣି, ଗୋଟିଏ ଦିନର ଏଭଳି ଗୋଟିଏ ଅନୁଭବ କଥା ଆଜି ଭକ୍ତମାନଙ୍କୁ କହିବେ ଯେ ବାସ୍ତବରେ ଭକ୍ତମାନେ କହିବେ ମହାପ୍ରଭୁ କେତେ ଦୟାବନ୍ତ, କେତେ କୃପାବନ୍ତ ଏବଂ କେତେ ଆପଣାର କରିଥାନ୍ତି ସେବକ ପ୍ରିୟ ମାଧବ ଭାବରେ।
ଆଜ୍ଞା ଶୁଣନ୍ତୁ, କ'ଣ ସେ କଥା କହିବି, ଭଗବାନଙ୍କ କଥା ଆମେ କ୍ଷୁଦ୍ର ଜୀବ, ଭଗବାନଙ୍କ କଥା କ'ଣ କହିବୁ?
ଆପଣ ତ ସବୁବେଳେ ସମର୍ପିତ ହେଇଯାଆନ୍ତି ସମର୍ପଣର ଭାବରେ ଯେମିତି ହେଲେ ବି, କିନ୍ତୁ ଆପଣଙ୍କଠୁ ଅନେକ ଅନୁଭବ ଆପଣଙ୍କର ଅଛି, ପ୍ରତ୍ୟକ୍ଷ ଅନୁଭବ।
ପ୍ରତ୍ୟେକ ମୁହୂର୍ତ୍ତ ଆମେ ଦାରୁ କାଟିବାକୁ ଯାଉ, କେତେ ଅନୁଭବ ଅଛି, କେତେ କ'ଣ ଅଛି, ସବୁ ଜିନିଷ ଦେଖିଛୁ, ସବୁ କରିଛୁ। ମାନେ ସେଇଟା ଆପଣ ଜାଣନ୍ତି, ସବୁ ଜିନିଷ ସବୁ କରିଥିଲା। ସିଏ ତ ପ୍ରଭୁ ମହାପ୍ରଭୁ, ମୁହୂର୍ତ୍ତେ ମୁହୂର୍ତ୍ତରେ ଆମେ ଅନୁଭବ କରିଛେ, ମୁହୂର୍ତ୍ତ ମୁହୂର୍ତ୍ତରେ ଯିଏ ସଦା ଭାବ ଭକ୍ତି ପ୍ରଭୁ ପାଇଁ ଠିଆ ହେଇଛି, ପ୍ରଭୁ ତା ପାଖରେ ତାଙ୍କର ଅଗଣିତ କଥା। ପ୍ରଭୁଙ୍କ କଥା ଆମେ କହିବା।
ପ୍ରକୃତରେ ସମର୍ପଣର ଭାବ ଆସିବ କେମିତି? ଆପଣଙ୍କର ଏତେ ସମର୍ପିତ ଭାବ, ସମର୍ପଣର ଭାବ।
ମୁଁ ସେଇ କଥା କହୁଛି, ପ୍ରଭୁଙ୍କ ପାଇଁ ସମର୍ପଣ ଅଟୋମେଟିକ୍ ଆସିଯିବ। ସେ ଦର୍ଶନ ପାଇଲେ, ଭକ୍ତ ଯେତେବେଳେ ଦର୍ଶନ ପ୍ରଭୁଙ୍କୁ କରୁଛି, ଠିକ୍ ଭକ୍ତ ଯିଏ ବି ନାସ୍ତିକଟା ହେଇଥାଏ ବି, ସିଏ ଯେତେବେଳେ ଦର୍ଶନ ବି କରୁଛି, ଅଟୋମେଟିକ୍ ସମର୍ପିତ ଭାବ ପଳେଇ ଆସିବ, ସମର୍ପିତ ଭାବ ନିଶ୍ଚିତ ପଳେଇ ଆସିବ। ଜଗତର ନାଥ ଜଗନ୍ନାଥ ସେ ପୁରା, ତାର ଛଡ଼ା କିଏ ସଂସାର ନାହିଁ କିଏ। ଆପଣ ଦେଖନ୍ତୁ, ଯେଉଁ ମହାପ୍ରସାଦ ଟିକେ ଆପଣ ଖାଉଛନ୍ତି, ମହାପ୍ରସାଦ ଟିକେ ଆପଣ ଘରେ ଯେତେ ଗୁଆ ଘିଅ ଦିଅନ୍ତୁ, ଯାହା ଦିଅନ୍ତୁ, ସେ ବାସ୍ନା କେଉଁଠି ଆସିବନି। ସେ ଜିନିଷ ଅଲଗା, ଏ ଜିନିଷ ଅଲଗା। ଜଗନ୍ନାଥ ସିଏ ସ୍ୱୟଂ ବିଷ୍ଣୁ, ଯାହାର ପ୍ରସାଦକୁ ମହାପ୍ରସାଦ କହୁଛନ୍ତି। ଆଉ ମହାପ୍ରସାଦ ସାରା ସୃଷ୍ଟିରେ କେଉଁଠି ଅଛି? ସେଇ ଆମେ ତାକୁ ପାଇଛେ, ଆମେ ସମସ୍ତେ ଗର୍ବିତ, ଆମ ଓଡ଼ିଶା ବି ଗର୍ବିତ, ସମସ୍ତେ ଗର୍ବିତ। ଜଗନ୍ନାଥ ଆମ ଦେଶରେ ଅଛନ୍ତି, ଆମ ପାଖରେ ଅଛନ୍ତି। ଜଗନ୍ନାଥ କହିଲେ ସାରା ବାହାରେ ଲୋକ ବୁଝିବେ, ପୁରୀ ଗଲେ କିଏ ବୁଝନ୍ତିନି।
ଜଗନ୍ନାଥ ପୁରୀକେ ଲୋକ ବାହାରେ ବୁଝିବେ। ସେଇଥି ଯୋଗୁଁ ଆଉ ବିଶେଷ କ'ଣ ପ୍ରଭୁଙ୍କ କଥା ମୁଁ କ'ଣ କହିବି? ମୁଁ ଗୋଟେ କ୍ଷୁଦ୍ର ଜୀବ, କ୍ଷୁଦ୍ର କ୍ଷୁଦ୍ର, ତାଙ୍କ ପାଦ ତଳ ଧୂଳି ଆମେ। ଆଉ ତାଙ୍କ କଥା କ'ଣ କହିବି? ମହାପ୍ରଭୁ ତ ମହାପ୍ରଭୁ, ସମସ୍ତେ ଜାଣିତେ, କ'ଣ କହିବି?
ପ୍ରକୃତରେ ମହାପ୍ରଭୁଙ୍କୁ ପାଇବା, ଭଗବାନଙ୍କୁ ପାଇବା ସରଳ ମାର୍ଗ ଆମେ ଆଜି ଜାଣିଲେ ଯେ ପ୍ରକୃତରେ ସମର୍ପଣ ହେଇଗଲେ, ଅହଙ୍କାର ତ୍ୟାଗ କରି ସମର୍ପଣ ହେଇଯିବା ଦ୍ୱାରା ହିଁ ପ୍ରକୃତ ପ୍ରଭୁଙ୍କୁ ପାଇବା। ଆମେ କହୁନେ, ଯିଏ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ହିସାବରେ, ପୁଣି ମୁଖ୍ୟ ବାଡ଼ଗ୍ରାହୀ ହିସାବରେ ମହାପ୍ରଭୁଙ୍କ ସହିତ ଆପଣାର କରି ଏ ଭାବର ବ୍ୟକ୍ତ କଥା କହୁଛନ୍ତି, କେବଳ ସମର୍ପଣ ଦ୍ୱାରା ଭଗବାନଙ୍କୁ ପାଇବା, ଜଗନ୍ନାଥଙ୍କୁ ପାଇବା। ତେଣୁ ନିଶ୍ଚିତ ଭାବରେ ସେଇ ସମର୍ପଣର ଭାବ ଆସିବ କେମିତି ମଧ୍ୟ ତାହା କହିଛନ୍ତି। କେବଳ ଦର୍ଶନ ମାତ୍ରକେ ସମର୍ପଣର ଭାବ ଆସିଥାଏ। କେବଳ ଗୋଟିଏ ଠାକୁର ଜଗନ୍ନାଥ, ତାଙ୍କ ସମ୍ମୁଖକୁ ଆସିବେ, କୌଣସି ପ୍ରକାର କିଛି ନାହିଁ, ଖାଲି ଦର୍ଶନ କରିବେ, ସବୁ ପାଇବେ। ସର୍ବଦାତା ବୋଲି ସେ କୁହାଯାଏ। ଭକ୍ତି ଦେବେ, ମୁକ୍ତି ଦେବେ, ଧନ ଦେବେ, ସମ୍ମାନ ଦେବେ, ଐଶ୍ୱର୍ଯ୍ୟ ଦେବେ, ସବୁକିଛି ଦେବେ, କିନ୍ତୁ କେବଳ ସମର୍ପିତ ଆମକୁ ହେବା ଦରକାର। ଏଇ
ଅଲୌକିକ ଠାକୁର, ଏଇ ଠାକୁର କୋଉଠି ଅଛି? କିଛି ନାହିଁ। ତାକୁ ଦେଖିଲେ ଆପଣ, ତାକୁ ଯିଏ ଯାହା ଭାବି ଆସିଥିବ, ତାକୁ ଦେଖିଲା ମାତ୍ରେ ଲୋକ ସ୍ତବ୍ଧ ହେଇଯିବ। ଆରେ ମହାପ୍ରଭୁ ବସୁଛନ୍ତି, ମହାପ୍ରଭୁ ବସୁଛନ୍ତି, ଲୋକ ଚମକି ଯାଆନ୍ତି। ସେମିତି ସେ ଅଲୌକିକ ଠାକୁର, ତାଙ୍କୁ ଯିଏ ଦେଖିଦେଇଛି, ଯିଏ ସମର୍ପିତ ହୋଇଛି ସେ ତା ପାଖରେ ନୃସିଂହଙ୍କର ଥିଲେ କୁମ୍ଭ ଭିତରେ, ତାଙ୍କ ପ୍ରହ୍ଲାଦ ଏଇଠି ନୃସିଂହ ଅଛନ୍ତି ଭାବଭକ୍ତିରେ। ଦେଖନ୍ତୁ, ଗୋଟେ ଆଜି ଗୋଟେ ସୁବିଧା ସମସ୍ତେ ଜାଣେ, ଆବାଳ ବହୁତ ସମସ୍ତେ ଜାଣିଛନ୍ତି। ଭଗବାନଙ୍କ କୁମ୍ଭରେ ଥିଲେ, ସେ କହିଲେ ଆମ ବିଶ୍ୱାସ ଏଇଠି ପ୍ରଭୁ ଅଛନ୍ତି, ଅଛନ୍ତି ନା ଭାଇ ଭାଇଲେ ବିଶ୍ୱାସର ଠାକୁର, ତାକୁ ଯିଏ ବିଶ୍ୱାସ କରେ ପ୍ରଭୁ ସେଇଠି ତାକୁ ଦେଖାଦେବେ।
ବର୍ତ୍ତମାନ ସେ ବିଶ୍ୱାବସୁଙ୍କର ପରମ୍ପରା ଚାଲିଛି। ଆପଣମାନେ ହିଁ ବିଶ୍ୱାବସୁ ସେବାର ଅଧିକାରୀ ହେଇଛନ୍ତି ଏବଂ ସେବା କରୁଛନ୍ତି ମଧ୍ୟ। ଯେଉଁ କହିଲେ ବିଶ୍ୱାସ ଏବଂ ଭାବ, ବର୍ତ୍ତମାନ ହିଁ ପୂଜା ଚାଲିଛି ଆପଣମାନଙ୍କର। ଯେତିକି ଭାବ ରହିବ, ବିଶ୍ୱାସ ରହିବ, ଭଗବାନଙ୍କୁ ପାଇବା କିଛି କଷ୍ଟ ହେବନି।
କିଛି କଷ୍ଟ, ଯେତେ ଭାବ ବିଶ୍ୱାସ ରହିବ, ଯେତେ ପ୍ରଭୁଙ୍କ ପାଖରେ ନିୟୋଜିତ ରହିବେ ଏବଂ ସକାଳୁ ଉଠି ଭଗବାନଙ୍କୁ ଧ୍ୟାନ କରିବେ ଜଗନ୍ନାଥ। ମୁଁ ସମସ୍ତଙ୍କୁ କହେ, ତେମେ 24 ଘଣ୍ଟା ଭିତରେ ସବୁ କାମ କର, ପଇସା ଇନକମ୍ ସବୁ କର, 5 ମିନିଟ୍ 7 ମିନିଟ୍ ପ୍ରଭୁଙ୍କୁ ଟିକେ ଧ୍ୟାନ କର, ତା ଯେ ଆତ୍ମା ସନ୍ତୋଷ ଆସିବ। ଆପଣ ଦେଖନ୍ତୁ, ପ୍ରଭୁଙ୍କ ଧ୍ୟାନ, ପ୍ରଭୁଙ୍କ ପୂଜା, ଶାନ୍ତି ସନ୍ତୋଷ କେଉଁଠି ନାହିଁ। ଏଇସବୁ ଯେତେ ବୁଲିବେ, ଯାହା କରିବେ, ଏଇସବୁ ମାୟା ସବୁ। 10 ମିନିଟ୍ ପ୍ରଭୁ ଧ୍ୟାନ ସେ ବସିଲେ ଆପଣ ମନଟା ପବିତ୍ର ଆସିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଯେଉଁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆମ ଟିଭି ଚ୍ୟାନେଲ୍ ଏମିତି ଚାଲିଥାଉ, ସମସ୍ତେ ଆମେ ଦେଖୁଥାଉ, ଆନନ୍ଦ ନେଇଥାଉ। ଜୟ ଜଗନ୍ନାଥ।
ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆପଣ ଯାଆନ୍ତି, କ'ଣ କୁହନ୍ତି?
ମୁଁ କହେ ସମସ୍ତଙ୍କ ମଙ୍ଗଳ କଲ୍ୟାଣ ହଉ ହେ ଜଗନ୍ନାଥ। ମୁଁ ସତ କଥା ଆଜି କହୁଛି, ମୁଁ ସବୁଦିନ ବି କହେ ଭକ୍ତର ମଙ୍ଗଳ ହଉ, ସଂସାରକୁ ଆପଣ ସାଧୁ ସନ୍ନ୍ୟାସୀ ଗାଈ ଗୋରୁ ସମସ୍ତେ ପ୍ରଭୁ ଭଲରେ ରଖିଥାନ୍ତୁ। ଆପଣ ଚାହିଁଲେ ସବୁ ସଂସାର ଠିକ୍ ରହିବ, ଆପଣ ନ ଚାହିଁଲେ କିଛି ରହିବନି, ଠିକ୍ ରହିବ ନାହିଁ।
ଏମିତି ଗୋଟେ ଗୋଟେ ଦିନ ମୁହୂର୍ତ୍ତ ଆସିଥିବ, ଆପଣ ଏବଂ ଜଗନ୍ନାଥ ଏକାକୀ ଭଳିଆ ଲାଗୁଥିବ, ଆପଣ ଭାବୁଥିବ ଆଉ କେହି ନାହାନ୍ତି, ଜଗନ୍ନାଥ ମୋ ସହିତ ଅଛନ୍ତି, କିଛି ମାଗିବି, କିଛି କହିବି, ଏ ଭାବନା ଆସିଛି?
ତାଙ୍କୁ ଦେଖିଲେ କ'ଣ ମାଗିବେ? ସେ ତ ଅନ୍ତର୍ଯାମୀ ନାରାୟଣ। ସେ ଏଇ 15 ଦିନ କଟେ, ଆପଣ ଭାବିକି ଯାଇଥିବେ ସେଠି ସବୁ ଭୁଲି କ'ଣ କହିବି? ମହାପ୍ରଭୁ ପୁରା ଅନ୍ତର୍ଯାମୀ, ସେ ଅନ୍ତର୍ଯାମୀ, ସେ ଅନ୍ତର କଥା ସେ ଜାଣନ୍ତି। ତାଙ୍କୁ ଗୋଟେ କ'ଣ କହିବେ? ତାଙ୍କୁ ଖାଲି ନମସ୍କାର କରିବେ, ତାଙ୍କର ଆଶୀର୍ବାଦ ନେବେ। ପ୍ରଭୁ ଆପଣଙ୍କ ଜୀବନ ସୁସ୍ଥ ରଖିଥାନ୍ତୁ, ଏଇଲା ମୁଖ୍ୟ ଜିନିଷ। ସଂସାର ମଙ୍ଗଳ ହଉ, ସଂସାର ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ କଲ୍ୟାଣ ହଉ, ସମସ୍ତଙ୍କ ମଙ୍ଗଳ ହଉ।
ଯାହା ହଉ, ଆଜି ଆପଣଙ୍କର ସେ ଭକ୍ତିର କଥା, ବିଶ୍ୱାସର କଥା ବ୍ୟକ୍ତ କରିଥିବାରୁ ଆଜି ଅଧ୍ୟାୟରେ ଭକ୍ତମାନେ ନିଶ୍ଚିତ ମହାପ୍ରଭୁଙ୍କୁ ଆପଣାର କରିଥିବେ, ଅତି ନିକଟରୁ ଅନୁଭବ କରିଥିବେ, ଏ ବିଶ୍ୱାସ ମଧ୍ୟ ଆମର ଅଛି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁମାନଙ୍କ ପକ୍ଷରୁ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ଶେଷରେ ଭକ୍ତବନ୍ଧୁମାନଙ୍କୁ ଆପଣ କ'ଣ କହିବେ?
ମୁଁ ଭକ୍ତବନ୍ଧୁ କହେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖିଲେ ଅନ୍ୟ କଥା ନାହିଁ କିଛି, ମନରେ ପବିତ୍ରତା ଆସିବ ଆଉ ସମସ୍ତେ ଜାଣିପାରିବେ ମହାପ୍ରଭୁଙ୍କ ନୀତିକାନ୍ତି ଯିବେ ଦୈନନ୍ଦିନ ଯାହା ଚାଲିଛି। ମାନେ ଆପଣଙ୍କୁ କହିଲି ପୁରା 12 ମାସ 13 ଯାତ୍ରା, ଏଠି କ'ଣ ଡେଲି ଯାତ୍ରା, ଏଠି ସବୁଦିନ ଯାତ୍ରା ଦେଖି ଜାଣିପାରିବେ କ'ଣ ପ୍ରଭୁଙ୍କ ନୀତିକାନ୍ତି ଭଲ ମନ୍ଦ ଚାଲିଛି। ଏଇଟା ଆନନ୍ଦ କଥା। ଜୟ ମହାପ୍ରଭୁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜିର ଅଧ୍ୟାୟ କହିବାକୁ ପଡ଼ିବନି, କାରଣ ପ୍ରତ୍ୟକ୍ଷ ମହାପ୍ରଭୁଙ୍କର ପ୍ରତିଟି ମୁହୂର୍ତ୍ତର ଅନୁଭବର ଅଙ୍ଗେ ଅଙ୍ଗେ ଲିଭେଇଥିବା ଅଙ୍ଗଲାଗି ସେବକ, ମୁଖ୍ୟ ବାଡ଼ଗ୍ରାହୀ ସେବକ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ସମସ୍ତଙ୍କ ପାଖରେ ଆପଣାର ଜଗୁନି ଭାଇ। କାହିଁକି ଆପଣାର ହେଇଯାଆନ୍ତି? କିଛି ତ କିଛି ଥିବ ନିଶ୍ଚିତ ଭାବରେ। ସବୁ ବର୍ଗର ବ୍ୟକ୍ତି ବିଶେଷ ମଧ୍ୟ ଗୋଟେ ଆପଣାର ଭାବ ନେଇ ଆସିଥାନ୍ତି ବିପଦ କଥା ହେବା ପାଇଁ।
ସେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ ନେଇ ନିଶ୍ଚିତ ଭାବରେ ଏମିତି ଆମେ ତାଙ୍କ ପାଖକୁ ଆସିବା, ଜଗନ୍ନାଥଙ୍କ ସମ୍ପର୍କରେ ପାଇବା, ପ୍ରଭୁଙ୍କୁ ପାଇବାର ମାର୍ଗ ସମ୍ପର୍କରେ କେବଳ ସମର୍ପଣର ଦ୍ୱାରା ହିଁ ପ୍ରଭୁ ମିଳିବେ, ଆଉ କେଉଁଠି ମିଳିବେନି। ଏଇ କଥାରେ ଆମେ ସିଦ୍ଧାନ୍ତ ନେବା, ସବୁବେଳେ ସମର୍ପିତ ହେବା ମହାପ୍ରଭୁଙ୍କ ପାଖରେ। ଆଜିର ଅଧ୍ୟାୟକୁ ଏଠିକି ସମୟ କଲାଣି ରଖିବା ପାଇଁ, ଏ ସମୟ ସାଙ୍ଗରେ ସମସ୍ତେ ବନ୍ଧା। ଏ ଅଧ୍ୟାୟକୁ ରଖି ଆଉ ଏକ ଅଧ୍ୟାୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନେଇ ଆସିବୁ। ଆଜି ପାଇଁ ତେବେ ଏ ଅଧ୍ୟାୟକୁ ରଖି ବିଦାୟ ନେଉଛୁ ଆପଣମାନଙ୍କ ଠାରୁ। ଜୟ ଜୟ ଶ୍ରୀ ଜଗନ୍ନାଥ।